ଆଜିଠୁ ନୂଆ ପଲଙ୍କରେ ଶୋଇବେ ମହାପ୍ରଭୁ। ରୂପା ଛାଉଣି ହୋଇ ପ୍ରସ୍ତୁତ ହୋଇଛି 3 ସେଟ୍ ନୂଆ ପଲଙ୍କ। ନୂଆ ପଲଙ୍କରେ ବ୍ୟବହୃତ ହୋଇଛି ପୁରୁଣା ଗଜଦନ୍ତ। ଓଡ଼ିଆ ନୂଆବର୍ଷରୁ ନୂଆ ଗଜଦନ୍ତ ରତ୍ନ ପଲଙ୍କରେ ନିଦ୍ରା ଯିବେ ବିଶ୍ୱନିୟନ୍ତା। ସକାଳ ଧୂପ ପରେ କ୍ଷୟ ହୋଇଥିବା ପଲଙ୍କ ବଦଳରେ ପ୍ରସ୍ତୁତ ନୂଆ ପଲଙ୍କର ହୋଇଛି ସଂସ୍କାର। 3 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏହାର ପ୍ରକ୍ରିୟା। ରୂପା ଛାଉଣି ହୋଇ 3 ସେଟ୍ ନୂଆ ପଲଙ୍କ ପ୍ରସ୍ତୁତ ହୋଇଥିଲା। ପୁରୁଣା ପଲଙ୍କ ଢାଞ୍ଚାରେ ପ୍ରସ୍ତୁତ ହୋଇଥିବା ବେଳେ ପୁରୁଣା ଗଜଦନ୍ତ ବି ନୂଆ ପଲଙ୍କରେ ବ୍ୟବହୃତ ହୋଇଛି। ବର୍ମାଟିକ୍ କାଠରେ ନୂଆ ପଲଙ୍କର ଫ୍ରେମ୍ ପ୍ରସ୍ତୁତ ହୋଇଛି। ପୁରୁଣା ପଲଙ୍କକୁ ଶ୍ରୀମନ୍ଦିର ଭିତରେ ନୀଳାଦ୍ରି ମ୍ୟୁଜିୟମରେ ରଖିବାକୁ ହୋଇଛି ପ୍ରାରମ୍ଭିକ ନିଷ୍ପତ୍ତି। ଓଡ଼ିଆ ନୂଆବର୍ଷରୁ ମହାପ୍ରଭୁ ଏହି ନୂଆ ପଲଙ୍କରେ ନିଦ୍ରା ଯିବା ପାଇଁ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ହୋଇଛି ସଂସ୍କାର ଆଦି ନୀତି।
ମହାପ୍ରଭୁଙ୍କର ଗଜଦନ୍ତ ପଲଙ୍କ, ଯେଉଁ ପଲଙ୍କରେ ମହାପ୍ରଭୁ ରାତ୍ରି ସମୟରେ ନିଦ୍ରା ଯାଇଥାନ୍ତି, ତେଣୁ ସେ ପଲଙ୍କ ଆଉ ଗୋଟିଏ ସେଟ୍ ନୂଆ ନିର୍ମାଣ କରାଯାଇଛି ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପର୍ବଯାତ୍ରା ଏବଂ ହନୁମାନ ଜୟନ୍ତୀ, ଉତ୍କଳୀୟ ନବବର୍ଷ ଅୟମାରମ୍ଭ ହେଉଥିବାରୁ ଆଜି ଦିନରେ ତାକୁ ଆନୁଷ୍ଠାନିକ ଭାବରେ ପୂଜା ଅର୍ଚ୍ଚନା ଇତ୍ୟାଦି କରାଯାଇଛି। ଏବଂ ଆଜି ରାତ୍ରିକାଳଠାରୁ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ପରେ ପହୁଡ଼ ନୀତି ହେଇଥାଏ ବା ମହାପ୍ରଭୁ ଶୟନ କରିଥାନ୍ତି, ଏଇ ନୂଆ ନିର୍ମାଣ କରାଯାଇଥିବା ହାତୀଦାନ୍ତ ପଲଙ୍କରେ ମହାପ୍ରଭୁଙ୍କୁ ଶୟନ କରାଇ ଦିଆଯିବ।
ପରମ୍ପରାଗତ ଭାବରେ ଆଜିଠାରୁ ବିବାହ ବ୍ରତ ଶୁଦ୍ଧକାଳ ବିଚାର ପାଇଁ ପ୍ରଚଳିତ ହୋଇଛି ଓଡ଼ିଆ ପଞ୍ଜିକା। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପାଖରେ ପଠନ ହୋଇଥିଲା, ଆଜିଠୁ ତାହା ପ୍ରଚଳନ ହୋଇଛି। ଜ୍ୟୋତିର୍ବିଦ ନରେଶ ଦାସ କହିଛନ୍ତି, ଓଡ଼ିଶାରେ ଚଳିତ ବର୍ଷ ସୁଧୁରିବ ଆଇନ କାନୁନ ବ୍ୟବସ୍ଥା, ତଥାପି ଲାଗି ରହିବ ଚୋରି ରାହାଜାନି। ବୃଷ୍ଟିପାତ କମିବା ସହ ବଢ଼ିବ ପ୍ରଚଣ୍ଡ ରୌଦ୍ରତାପ। ବିଶ୍ୱରେ ମୁସଲିମ ରାଷ୍ଟ୍ରଙ୍କ ମଧ୍ୟରେ ଲାଗିବ ଅଶାନ୍ତି। ସେୟାର ମାର୍କେଟରେ ହେବ ଅବନତି। ରାଶି ଚଳନ ପ୍ରଭାବରୁ ଆମେରିକା ରୁଷରେ ଅର୍ଥନୀତି କମିବ। ଭାରତରେ ଅର୍ଥନୀତିରେ ଆସିବ ଅଭିବୃଦ୍ଧି। ରାଜନୀତିରେ ବିରୋଧୀ ଦଳ ଛତ୍ରଭଙ୍ଗ ଦେବେ ବୋଲି ଆକଳନ ହୋଇଛି। ସେପଟେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା କୁସ୍ତି ଓ ମଲ୍ଲଯୁଦ୍ଧ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଖଡ଼ିଛୁଆଁ। ନୂଆ କରି ଯୋଗ ଦେଉଥିବା କୁସ୍ତିବିତ୍ମାନେ ଆଜିଠାରୁ ପରମ୍ପରା ଅନୁଯାୟୀ ଅଭ୍ୟାସ ଆରମ୍ଭ କରିଛନ୍ତି। ଜାଗା ଭିତରେ ଥିବା ଫୁଲକା ମାଟିକୁ ପୂର୍ବରୁ ଶୋଧ କରାଯାଇ ରାଶି ତେଲ, ଫଗୁ, ଲେମ୍ବୁ ଓ ନିମ୍ବପତ୍ର ବିଛାଯାଇ ସେଥିରେ ପୂଜାର୍ଚ୍ଚନା ପରେ ଜୋର ବା କୁସ୍ତି କରାଯାଇଛି ଓ ଜମିଛି ପଣାର ଆସର।
ପଣା ସଂକ୍ରାନ୍ତି ବର୍ଷ ପୂର୍ବରୁ ଆମେ ଅନେଇଥାଉ କେବେ କେମିତି ଆସିବ। ତ ଆଜି ଏ ପଣା ସଂକ୍ରାନ୍ତି ଆମେ ସକାଳୁ ଉଠି ସ୍ନାନ ସାରି ଏଠାକୁ ଆସି କାଛା ପୂଜା କରି ସମସ୍ତଙ୍କ ଆଶୀର୍ବାଦ ନେଇ ଆଖଡ଼ାକୁ ପଶିଲୁ। ଆଖଡ଼ାରେ ପଶିକି ଖେଳ ଆଖଡ଼ା ପୂଜା ଅର୍ଚ୍ଚନା ସାରି ଖେଳ ଆରମ୍ଭ କଲୁ ଏବଂ ସମସ୍ତଙ୍କ ପଣା ପିଇ ଖୁସି ଆନନ୍ଦ କରି।
ଶ୍ରୀମନ୍ଦିର ନୀତି ଅନୁଯାୟୀ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘରେ ଥିବା ହନୁମାନଙ୍କୁ ଜଗନ୍ନାଥ, ବଲ୍ଲଭ ଓ ବିଭିନ୍ନ ମହାବୀର ପୀଠକୁ ବିମାନରେ ନିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।